ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଆରମ୍ଭରୁ ଗୃହରେ ହୋହଲ୍ଲା କରିଥିଲା କଂଗ୍ରେସ ଦଳର ବିଧାୟକମାନେ।
Rabinarayan Nayak not in the seat.
ଦାବି କରିଥିଲେ ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଏବଂ ଆଗରୁ ଏହାକୁ ନେଇ ଦଳ ମଧ୍ୟ ମୁଲତବୀ ନୋଟିସ୍ ଦେଇଥିଲା।
Question number 4, Shri Tara Prasad Bahinipati not in the seat.
ଏହାର ଶୀର୍ଷକ ରହିଥିଲା ଧାନର ଉଚିତ ମୂଲ୍ୟ ସହିତ ଚାଷୀ ମାଗେ ସୁରକ୍ଷା ସମ୍ମାନ, ଚାଷୀ ସୁରକ୍ଷା ପରିବର୍ତ୍ତେ ସରକାର କରନ୍ତି ଚାଷୀ ଦମନ।
Question number 5, Doctor Prafulla Majhi not in the seat. Question number 6, Doctor Raseswari Panigrahi, ମହିଳା ଓ ଶିଶୁ ବିକାଶ।
ଏହାକୁ ଗ୍ରହଣ ମଧ୍ୟ ବାଚସ୍ପତି କରିଥିଲେ, କିନ୍ତୁ ପ୍ରଶ୍ନକାଳ ବାତିଲ କରି ଏହା ଉପରେ ଆଲୋଚନା କରିବାକୁ ଦାବି କରିଥିଲେ କଂଗ୍ରେସର ବିଧାୟକ।
ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏହାକୁ ନେଇ ସେମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ଦିନ 12ଟା 14 ମିନିଟ୍ ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଏହା ଆଗରୁ ଗୃହରେ ଦିବଙ୍ଗତ ନେତା, ଯବାନ ଏବଂ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
Question number 3, Shri Rabinarayan Nayak not in the seat.
ତ ଆରମ୍ଭରୁ ହିଁ ମୁଲତବୀ ହୋଇଛି ଗୃହ।
Question number 4, Shri Tara Prasad.
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ବିଧାନସଭା ପରିସରରେ ଉପସ୍ଥିତ ରହୁଛନ୍ତି। ଶାନ୍ତିଭୂଷଣ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ଆମେ ମଧ୍ୟ ସେଇ ଆଲୋଚନା କରୁଥିଲେ ଯେ ଗୃହ ଆରମ୍ଭରୁ ହିଁ ଅଚଳାବସ୍ଥା ସୃଷ୍ଟି ହୋଇପାରେ, ଅର୍ଥାତ୍ ସେୟା ହିଁ ହେଲା, ଗୃହ ମୁଲତବୀ ଆରମ୍ଭରୁ ହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କଂଗ୍ରେସ ତରଫରୁ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ମୁଲତବୀ ନୋଟିସ୍ ଦିଆଯାଇଥିଲା, ଯାହାକୁ ବାଚସ୍ପତି ଗ୍ରହଣ କରିଥିଲେ ଏବଂ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏହାର ଉତ୍ତର ରଖିଥାନ୍ତେ ମୁଲତବୀ ନୋଟିସ୍ ଆଲୋଚନା ବେଳେ। କିନ୍ତୁ ବିଧାନସଭା ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ବିରୋଧୀ ଦଳ ନେତା ସେତେବେଳେ ଚାହିଁଲେ ଯେ ପ୍ରଶ୍ନକାଳକୁ ବାତିଲ କରିକି ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଏବଂ ତାଙ୍କର ଗୃହ ବାହାରେ ଯାହା ଯୁକ୍ତି ଥିଲା, ଯେହେତୁ ହୋହାଲ୍ଲା ହେଲା ଏବଂ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ, ସେମାନେ ଦାବି କରିଥିଲେ ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ, ସେଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ 12ଟା 14 ଯାଏ। କିନ୍ତୁ ଗୃହ ବାହାରେ ଯାହା ବିରୋଧୀ ଦଳ ନେତା କହିଛନ୍ତି ଯେ ଯେହେତୁ ପ୍ରସଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀମାନେ ଯେହେତୁ ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ଲଗାଇ ସରକାର ଚାଷୀଙ୍କ ଆନ୍ଦୋଳନକୁ ଭଣ୍ଡୁର କଲେ, ତେଣୁ ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏବଂ ଏ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନକାଳକୁ ବାତିଲ କରି ଆଲୋଚନା କରିବା ଜରୁରୀ। ତେଣୁ ସେଇଥିପାଇଁ ସେ ଚାହୁଁଥିଲେ, ଦାବି କରିଥିଲେ ମଧ୍ୟ ନିଜ ଆସନରେ ଠିଆ ହୋଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଯେ ଚାଷୀ ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେଉ। କିନ୍ତୁ ଯେହେତୁ ବାଚସ୍ପତି ଅନୁମତି ଦେଲେ ନାହିଁ, ସେଥିପାଇଁ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କଲେ ଏବଂ ଗୃହ ଚାଲିପାରିଲା ନାହିଁ। ଏପଟେ ଯଦି ଆପଣ ଦେଖିବେ, ବିଜେଡି କହୁଛି, ସମୀର ଦାସ କିଛି ସମୟ ପୂର୍ବରୁ ଯାହା କହିଛନ୍ତି ଯେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ବିରୋଧୀ ଯେଉଁ ଆଭିମୁଖ୍ୟ ରଖିଲେ ପ୍ରଶ୍ନକାଳରେ, ଯେହେତୁ ବାଚସ୍ପତି ଆକ୍ସେପ୍ଟ କରିଥିଲେ ମୁଲତବୀ ନୋଟିସକୁ, ଆଲୋଚନା ହୋଇଥାନ୍ତା ଏବଂ ମୁଲତବୀ ନୋଟିସରେ ଅଧିକ ସମୟ ପାଇଥାନ୍ତେ ବିରୋଧୀ ଆଲୋଚନା କରିବା ପାଇଁ। ଏବଂ କଂଗ୍ରେସର ଏହି କାର୍ଯ୍ୟ ପାଇଁ ଲୋକେ ରାଜ୍ୟରେ ଆଜି କଂଗ୍ରେସ ଏ ଅବସ୍ଥା ଆସିଛି, ପାଲଟା ଅଭିଯୋଗ କରିଛନ୍ତି ସମୀର ଦାସ ଏବଂ ଯଥେଷ୍ଟ ସୁଯୋଗ ମିଳିଥାନ୍ତା ମୁଲତବୀ ନୋଟିସରେ ଆଲୋଚନା ବେଳେ। ଯାହା ବିରୋଧୀ ଦଳ ପକ୍ଷରୁ କରାଗଲା ତାହା ଠିକ୍ ନୁହେଁ, ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ। ଗୃହ ବାହାରେ ଏକଥା ସମୀର ଦାସ ବିଜେଡି ମୁଖପାତ୍ର କହିଛନ୍ତି। ତ ଏସବୁ ଭିତରେ ଗୃହକୁ ମୁଲତବୀ ରଖାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ ପ୍ରଥମ ଆରମ୍ଭରେ, ଆଜି ଦିବଙ୍ଗତ କିଛି ନେତା ଏବଂ ସାମ୍ବାଦିକ ଯେ ଫଟୋ ଜର୍ଣ୍ଣାଲିଷ୍ଟ ଦୂରଦର୍ଶନର ଅଚ୍ୟୁତାନନ୍ଦ ସାହୁ, ତାଙ୍କ ବିୟୋଗରେ ଆଜି ଶୋକ ପ୍ରସ୍ତାବ ଆସିଥିଲା ଏବଂ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏମାନେ ସମସ୍ତେ ସାମିଲ ହୋଇଥିଲେ ଶୋକ ପ୍ରସ୍ତାବରେ। ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଭିତରେ ଥିଲା ମହିଳା ଶିଶୁ କଲ୍ୟାଣ ବିଭାଗର ଥିଲା ଏବଂ ବାଣିଜ୍ୟ, ପରିବହନ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ବିଜେଡ଼ିର କହିବା କଥା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥାନ୍ତା ଏବଂ ବିଧାୟକମାନେ ପ୍ରଶ୍ନ ରଖିଥାନ୍ତେ ଏବଂ ମନ୍ତ୍ରୀ ତାର ଉତ୍ତର ରଖିଥାନ୍ତେ, ଏକଥା ସମସ୍ୟା ସମାଧାନ ହୋଇପାରିଥାନ୍ତା, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାନ୍ତା। କିନ୍ତୁ ଯେହେତୁ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଆରମ୍ଭରୁ ହିଁ
ତ ଆରମ୍ଭରୁ ହିଁ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ଇଏ ଚିତ୍ର କିଛି ସମୟ ପୂର୍ବରୁ ଯେତେବେଳେ ବାଚସ୍ପତି ଗୃହକୁ 12ଟା 14 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଲଗାତାର ଭାବରେ ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ଶାନ୍ତିଭୂଷଣ, ଆଗାମୀ ସମୟରେ ଯେତେବେଳେ 12ଟା 14 ମିନିଟ୍ରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ଆମେ ଆଶା କରିପାରିବା କି ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ବିରୋଧୀ ପୁଣି ଥରେ ତାଙ୍କ ଆଭିମୁଖ୍ୟ କିଛି ପରିବର୍ତ୍ତନ କରିପାରନ୍ତି ନା ସେଇ ଆଭିମୁଖ୍ୟରେ ହିଁ ରହିପାରନ୍ତି?
ଦେଖନ୍ତୁ, ଆଜିର ଯାହା କାର୍ଯ୍ୟସୂଚୀ ରହିଛି, ଗୃହର କାର୍ଯ୍ୟସୂଚୀ, ସେଥିରେ ଅଭିଜିତ ଆୟାର ମିତ୍ର ଯେତେବେଳେ ବିଧାନସଭାର ଗୃହ କମିଟିରେ ହାଜର ହୋଇଥିଲେ, ସେ ସମ୍ପର୍କରେ ଗୃହ କମିଟି ଯାହା ନିଷ୍ପତ୍ତି ନେଇଥିଲା ତାକୁ ଏକ ରିପୋର୍ଟ ଆକାରରେ ଆଜି ବିଧାନସଭାରେ ବିରୋଧୀ ଦଳ ନେତା ଉପସ୍ଥାପନ କରିବେ। ତାହା ମଧ୍ୟ ଏଇ ଶୂନ୍ୟକାଳରେ ହୋଇପାରେ ଏବଂ କାର୍ଯ୍ୟସୂଚୀରେ ତାହା ସାମିଲ ହୋଇଛି। ଏବଂ ଅନ୍ୟ କାର୍ଯ୍ୟସୂଚୀ ଭିତରେ ରହିଛି ଲିଷ୍ଟ ଅଫ୍ ବିଜନେସ୍ ଭିତରେ ଯେଉଁ ରହିଛି କିଛି ବିଲ୍ ମଧ୍ୟ ଉପସ୍ଥାପନ ହେବାର ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଚାଷୀଙ୍କ ପ୍ରସଙ୍ଗରେ ଯେହେତୁ ପ୍ରଶ୍ନକାଳକୁ ବାତିଲ କରି ବିରୋଧୀ କଂଗ୍ରେସ ଚାହୁଁଛି ଆଲୋଚନା କରିବା ପାଇଁ, ତେଣୁ ଯେତେବେଳେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ 12ଟା 14ରେ, ସେତେବେଳେ କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ଏମାନେ ଅଡ଼ି ବସି ପାରନ୍ତି ଯେ ସବୁ କାର୍ଯ୍ୟକୁ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ। ମୁଲତବୀ ନୋଟିସକୁ ବାଚସ୍ପତି ଯଦି ଗ୍ରହଣ କରନ୍ତି, 12ଟା 14ରେ ତ ଗ୍ରହଣ କରିଛନ୍ତି, ଯଦି ଆଲୋଚନା ପାଇଁ ସୁଯୋଗ ଦିଅନ୍ତି ତାହେଲେ ମୁଲତବୀ ନୋଟିସ ଉପରେ ହିଁ ଆଲୋଚନା ହେବ। ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଯାହାକୁ ନେଇ ଚାଷୀ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ରାଜଧାନୀକୁ ଆସିବା ପାଇଁ ଚାହୁଁଥିଲେ ଏବଂ ପୋଲିସ ବାଧରେ ବାଟ ଓଗାଳିଥିଲା, ସେହି ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ଚାହିଁବେ ଉଭୟ କଂଗ୍ରେସ ଏବଂ ବିଜେପି। ଆଉ ଯଦି ମୁଲତବୀ ନୋଟିସରେ ଏହି ଆଲୋଚନା ହୁଏ, ତାହେଲେ ଗୃହ ସ୍ୱାଭାବିକ ହୋଇପାରେ। ଭବାନୀ।
ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମ ଅଧିକ ସୂଚନା ଦେଉଥିଲେ। ଆଗାମୀ ସମୟରେ ଦେଖିବା କଥା ବିରୋଧୀ ଦଳର ବା କଂଗ୍ରେସ ଏବଂ ବିଜେପିର ବିଧାୟକମାନଙ୍କର ରଣନୀତି କ'ଣ ରହୁଛି।